ଶେଷ ହୋଇଛି ମ୍ୟାଟ୍ରିକ୍ ଖାତା ଦେଖା। ସମସ୍ତ ସବଜେକ୍ଟିଭ ଖାତାଗୁଡ଼ିକର ପୁନଃ ଯାଞ୍ଚ ବୋର୍ଡ କାର୍ଯ୍ୟାଳୟରେ କରାଯିବ ବୋଲି ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟରେ ପରିଚାଳିତ ହେଉଥିବା ସମସ୍ତ ପରୀକ୍ଷା ଫଳ ପୂର୍ବରୁ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ଚଳିତ ଥର ମୋଟ 6,08,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 20ରୁ ରାଜ୍ୟବ୍ୟାପୀ 60ଟି ମୂଲ୍ୟାୟନ କେନ୍ଦ୍ରରେ 1,04,077 ଜଣ ମୂଲ୍ୟାୟନକାରୀଙ୍କ ଅଧୀନରେ ଖାତା ଦେଖା ଆରମ୍ଭ ହୋଇଥିଲା।
ମାଟ୍ରିକ ଖାତାର ମୂଲ୍ୟାୟନ 60ଟି କେନ୍ଦ୍ରରେ ଆମର ଚାଲିଥିଲା, ତାହା ବିଧିବଦ୍ଧ ଭାବେ ସରିଛି। କିନ୍ତୁ ସେ ସବୁ ଜାଗାରୁ ଆମେ ଖାତା ମଧ୍ୟ ଏପର୍ଯ୍ୟନ୍ତ ସମସ୍ତ ଖାତା ଆସିନାହିଁ ଏବଂ ଯେଉଁମାନଙ୍କର କିଛି ରହିଯାଇଛି, ଯେଉଁମାନଙ୍କର ୟୁନିଟ୍ ନଥିଲା ବା ଯାହାର ରୋଲ୍ ନମ୍ବର ଅଲଗା ଥିଲା କି ଆଲଟମେଣ୍ଟ ଅଲଗା ଜାଗାରେ ଥିଲା, ସେସବୁ ଖାତା ଗୁଡ଼ିକ ସେମାନେ ଆସିଲା ପରେ ଏଠି ଦେବେ ଏବଂ ଏଠି ମଧ୍ୟ ସ୍ପେସିଆଲି ସ୍କ୍ରିପ୍ଟ ୟୁନିଟ୍ରେ ଯେଉଁଗୁଡ଼ା ଭ୍ୟାଲୁଏସନ୍ ନ ହେଇଥିବ ସେଗୁଡ଼ା ହେଇକିରି ମାର୍କ ପୋଷ୍ଟିଂ ହେବ। ତେଣୁକରି ପୁରାପୁରି ମାର୍କ ପୋଷ୍ଟିଂ ଆମର ସରିନି।